ହାଏ ଫ୍ରେଣ୍ଡସ୍, ମୁଁ ଆଜିର ଏଇ ଭିଡ଼ିଓଟି ବହୁତ ବେସିକ୍ରୁ କରିଛି ଆଉ ଭିଡ଼ିଓଟି ବି ବହୁତ ଇଜି ଅଛି, ବହୁତ ସୁନ୍ଦର ଏକ୍ଜାମ୍ପଲ୍ ସହିତ କହିଛି। ସୋ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ କି ସ୍ପୋକେନ୍ ଇଂଲିଶ ଶିଖିବା ପାଇଁ ମୂଳରୁ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖିବା ଦିସ୍। ଦିସ୍ ମାନେ କ'ଣ? ଏହା। ଦିସ୍ ମାନେ ଏହା। ଆଉ ଦିସ୍ କେଉଁଠି ଲାଗିବ? ସିଙ୍ଗୁଲାର ନାଉନ୍ ପାଖରେ। ସିଙ୍ଗୁଲାର ପାଖରେ ଦିସ୍ ଲାଗିବ। ଆଉ ଯେଉଁଟାକି ପାଖରେ ଥିବ, ଆମେ ଟଚ୍ କରିପାରିବା, ଯେଉଁ ଜିନିଷଟାକୁ ଆମେ ଟଚ୍ କରିପାରିବା ଆଉ ସିଙ୍ଗୁଲାର ହେଇଥିବ, ସେଇଠି ଆମେ ଦିସ୍ ଲଗେଇବା। This is a book or this is my book. ଏହା ମୋର ବହି ଅଟେ। This is my book. ମୁଁ ସେ ବହିଟାକୁ ଟଚ୍ କରିପାରୁଛି। This is my toy. ମୁଁ ସେ ଟୟଟାକୁ ଟଚ୍ କରିପାରୁଛି। This is a book. ମୁଁ ସେ ବୁକ୍ଟାକୁ ଟଚ୍ କରିପାରୁଛି। ଆଉ ଗୋଟିଏ ଅଛି, ସିଙ୍ଗୁଲାର ଅଛି, ମୁଁ ଟଚ୍ କରିପାରୁଛି। ସିଙ୍ଗୁଲାର ଆଉ ଥିବ ପ୍ଲସ୍ ଆମେ ଟଚ୍ କରିପାରୁଥିବା, ପାଖରେ ଅଛି, ତାହେଲେ ଆମେ ସେଇଠି ଦିସ୍ର ୟୁଜ୍ କରିବା। This is a book, this is a pen, this is a ball, this is a table, this is my dress. So ଆମେ ଦିସ୍ କେଉଁଠି ୟୁଜ୍ କରିବା? ସିଙ୍ଗୁଲାର ହେଇଥିବ ଆଉ ପାଖରେ ଥିବ। ନେକ୍ସଟ ଦେଖିବା that. That କ'ଣ? That ହେଉଛି ତାହା, ଯେଉଁଟାକି ସେଇ ସିଙ୍ଗୁଲାର ହିଁ, କିନ୍ତୁ ଆମଠୁ ସେ ଦୂରରେ ଅଛି, ଆମଠୁ ଦୂରରେ ଅଛି, କିନ୍ତୁ ସିଙ୍ଗୁଲାର ଅଛି, ସିଙ୍ଗଲ। ସେଠି ଆମେ ଦ୍ୟାଟ୍ର ୟୁଜ୍ କରିବା। ତାହା ତୁମର ଘର ଅଟେ। That is your house. That is your house. ସେ ଘରଟି ଗୋଟିଏ ସିଙ୍ଗୁଲାର ଅଛି ଆଣ୍ଡ ଆମେ ତାକୁ ଟଚ୍ କରିପାରୁନାହାନ୍ତି। ସୋ ଆମେ ସେଇଠି ଦ୍ୟାଟ୍ ଲଗେଇବା। ସିଙ୍ଗୁଲାର ଥିବ, ଆମେ ଟଚ୍ କରିପାରିବାନି, ଦୂରରେ ଅଛି ଆମଠୁ, ସେଠି ଆମେ ଦ୍ୟାଟ୍ ଲଗେଇବା, ତାହା। ଯେମିତିକି that is a cat or that is a fan, that is a house, that is a tree, that is a car, anything ଆମେ ଟଚ୍ କରିପାରିବାନି, ସିଙ୍ଗୁଲାର ଅଛି, ସେଇଠି ଆମେ ଦ୍ୟାଟ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ these. These ମାନେ ହେଉଛି କ'ଣ? These ହେଉଛି ଦିସ୍ର ପ୍ଲୁରାଲ୍ ଫର୍ମ। This ହେଉଛି ପାଖରେ, ସିଙ୍ଗୁଲାର, ଆଉ these ହେଉଛି ପାଖରେ ହିଁ କିନ୍ତୁ ପ୍ଲୁରାଲ୍। ଦିସ୍ର ମିନିଂ ହେଉଛି ଏହା ଆଉ ଦିଜ୍ର ମିନିଂ ହେଉଛି ଏଗୁଡ଼ିକ। ଏଗୁଡ଼ିକ ମାନେ ହେଉଛି ଆମେ ତାକୁ ଟଚ୍ କରିପାରୁଛେ ଆଉ ବହୁତ ଗୁଡ଼ାଏ ରହିଛି, ବହୁତ ଗୁଡ଼ାଏ ରହିଛି ଆଉ ଆମ ପାଖରେ ଅଛି, ତ ସିଏ ହେଲା these. This ହେଉଛି ସିଙ୍ଗୁଲାର, ପାଖରେ, these ହେଉଛି ପ୍ଲୁରାଲ୍ ଆଣ୍ଡ ପାଖରେ ରହିଛି। ସୋ this and ଦିଜ୍ର ଡିଫରେନ୍ସ ହେଉଛି ଦୁଇ ଜଣ ଯାକ ପାଖରେ, କିନ୍ତୁ ଦିସ୍ ହେଉଛି ସିଙ୍ଗୁଲାର, these ହେଉଛି ପ୍ଲୁରାଲ୍। ସୋ ଆମେ these ପାଇଁ ଏଗୁଡ଼ିକକୁ ଆମେ these use କରିବା। ଏଗୁଡ଼ିକ ଫଳ ଅଟେ। These are fruits. ଏଗୁଡ଼ିକ ଫୁଲ ଅଟେ। These are flowers. ଏଗୁଡ଼ିକ ବହି ଅଟେ। These are my books. ମୋର ବହି ଅଟେ। These are pens. ଏହା ମୋର ପେନ୍ ଅଟେ। These are cars. ଏଗୁଡ଼ିକ କାର୍ ଅଟେ। ସୋ ଆମେ ଯେଉଁ ଜିନିଷ କି ପ୍ଲୁରାଲରେ ରହିଛି ଆଉ ଆମ ପାଖରେ ରହିଛି, ସେଇଠି ଆମେ କ'ଣ ୟୁଜ୍ କରିବା? ଦିଜ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ those. Those ମାନେ ହେଉଛି କ'ଣ? ସେଗୁଡ଼ିକ। ଇଏ ହେଉଛି ଦ୍ୟାଟ୍ର ପ୍ଲୁରାଲ୍ ଫର୍ମ। That ହେଉଛି ତାହା, ସିଙ୍ଗୁଲାର, ଆଉ those ହେଉଛି ସେଗୁଡ଼ିକ, ପ୍ଲୁରାଲ୍। That ହେଉଛି ଗୋଟିଏ ସିଙ୍ଗୁଲାର ପାଇଁ, those ହେଉଛି ପ୍ଲୁରାଲ୍, ବହୁତ ଗୁଡ଼ିଏ ପାଇଁ ସେଗୁଡ଼ିକ। ଦୁଇଟା ଯାକକୁ ଆମେ ଟଚ୍ କରିପାରିବାନି, ଆମଠୁ ଦୂରରେ ରହିଛି, ସେଇଠି ଆମେ those କରିବା ଆଉ ଦ୍ୟାଟ୍ର ୟୁଜ୍ କରିବା। ସୋ those ମାନେ ହେଲା ପ୍ଲୁରାଲ୍। ଯେମିତିକି ସେଗୁଡ଼ିକ ଖେଳଣା ଅଟେ। Those are toys. ସେଗୁଡ଼ିକ ମୋବାଇଲ ଅଟେ। Those are mobiles. ସେଗୁଡ଼ିକ ବୁକ୍ ଅଟେ। Those are books. Those are toys. Those are fruits. Those are flowers. Those are pens. Those are dresses. Anything ଆମେ କହିବା ଯେଉଁଟାକି ଆମେ ଟଚ୍ କରିପାରିବାନି ଆଉ ପ୍ଲୁରାଲରେ ରହିଛି, ସେଇଠି ଆମେ ଦୋଜ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ସେମାନଙ୍କର। ସେମାନଙ୍କର ମାନେ ଏଇଠି ଆମକୁ ଜଣାପଡ଼ୁଛି ଇଏ ହେଉଛି ପ୍ଲୁରାଲ। ତ ସେମାନଙ୍କର ପାଇଁ ଆମେ ଦେଇର୍ ୟୁଜ୍ କରିବା। Their, THEIR, their. Their ମାନେ ହେଉଛି ସେମାନଙ୍କର। ମୁଁ ସେମାନଙ୍କର ଛବିକୁ ପସନ୍ଦ କରେ ବା ତାଙ୍କର ଯେଉଁ ଫଟୋଟା ସିଏ କରିଛନ୍ତି, ମୁଁ ତାକୁ ପସନ୍ଦ କରେ। I like their picture. ମୁଁ ସେମାନଙ୍କର ଘରଟିକୁ ପସନ୍ଦ କରେ। I like their house. ମୁଁ ତାଙ୍କର ପ୍ରମିଜ୍ ମୁଁ ରଖିଲି। ସେ ଯେଉଁ ପ୍ରମିଜ୍ କରିଥିଲେ, ମୁଁ ତାଙ୍କର ପ୍ରମିଜ୍ ରଖିଲି। I will keep their promise. ମୁଁ ତାଙ୍କର ପ୍ରମିଜ୍ ରଖିବି। I will keep their promise. ମୁଁ ତାଙ୍କର ବାଇକ୍ଟା ମୋ ପାଖରେ ଅଛି। I have their bike. ସେମାନଙ୍କର ବାଇକ୍ ମୋ ପାଖରେ ଅଛି। ସେମାନଙ୍କର ବାଇକ୍ ମୋ ପାଖରେ ଅଛି ମାନେ ଆମେ କ'ଣ କହିବା? ସେମାନଙ୍କର ପାଇଁ ଆମେ ଦେଇର୍ କହିବା। I have their bike. ମୁଁ ସେମାନଙ୍କର ଗାଡ଼ିଟି ରିପେୟାର କରିଦେବି, ରିପେୟାର କରିବି। ମୁଁ ସେମାନଙ୍କର କାର୍ ରିପେୟାର କରିବି। ସୋ ଆମେ କ'ଣ କହିବା? I have to repair their car. ସେମାନଙ୍କର କାର୍କୁ ମୁଁ ରିପେୟାର କରିବି। I have to repair their car. ମୁଁ ସେମାନଙ୍କର ହୋମୱାର୍କ ମୁଁ କରିଦେବି। I will do their homework. I will do their homework. So ଆମେ ସେମାନଙ୍କର ଆମେ କେଉଁଠି ୟୁଜ୍ କରିବା? ଯେଉଁ ଦେଇର୍ ପାଖରେ। ଦେଇର୍ ପାଇଁ ଆମେ ସେମାନଙ୍କର ୟୁଜ୍ କରିବା। I like their picture. I like their books. ମୁଁ ସେମାନଙ୍କର ବହି ପସନ୍ଦ କରେ, ସେମାନଙ୍କର ପିକ୍ଚର ପସନ୍ଦ କରେ, ମୁଁ ସେମାନଙ୍କର ଖାଇବା ପସନ୍ଦ କରେ। I like their foods. ମୁଁ ତାଙ୍କର ଘର ପସନ୍ଦ କରେ। I like their house. ମୁଁ ତାଙ୍କର ଡେକୋରେସନ୍, ଯେଉଁ ବାର୍ଥଡ଼େ ଡେକୋରେସନ୍କୁ ପସନ୍ଦ କରେ। I like their birthday decoration. ଯାହା କିଛି ଆମେ କହିବା, ସେମାନଙ୍କର ପାଇଁ ଆମେ ଦେଇର୍ର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ସେଠାରେ। ସେଠାରେ ପାଇଁ ଆମେ କ'ଣ ୟୁଜ୍ କରିବା? There, THERE, there. There ଆମେ ସେଠାରେ ପାଇଁ ୟୁଜ୍ କରିବା। ସେଠାରେ ଭୂତ ଅଛି। There is a ghost. ସେଠାରେ ବହି ଅଛି। There is a book. ସେଠାରେ ଦୁଇଟି କେକ୍ ଅଛି। There is two cakes. ସେଠାରେ ୱାସରୁମ୍ ନାହିଁ। ସେଠାରେ ୱାସରୁମ୍ ନାହିଁ। There is no washroom. ସେଠାରେ ଖାଇବା ନଥିଲା। There was no food. So ଆମେ ଦେର୍ କେଉଁଠି ୟୁଜ୍ କରିବା? ସେଠାରେ ଯେଉଁଠିକି ଆମେ କହୁଛନ୍ତି, ସେଇଠି ଆମେ ଦେର୍ର ୟୁଜ୍ କରିବା। ସେଠାରେ ଘର ନାହିଁ। There is no house. ସେଠାରେ ସ୍କୁଲ ନାହିଁ। There is no school. ସେଠାରେ ପାଇଁ ଆମେ ଦେର୍ର ୟୁଜ୍ କଲେ। ନେକ୍ସଟ ଦେଖିବା ଆମେ ଅଲ୍। ଅଲ୍ ମାନେ ହେଉଛି ସବୁ ବା ସମସ୍ତ ବା ସବୁ। ସବୁ ପାଇଁ ଆମେ ଅଲ୍ର ୟୁଜ୍ କରିବା। ମୁଁ ସବୁ ଭିଡ଼ିଓ ଲାଇକ୍ କରିବି। ମୁଁ ସବୁ ଭିଡ଼ିଓ ଲାଇକ୍ କରିବି। ସବୁ ମାନେ ହେଲା ଅଲ୍। ଅଲ୍ ପାଇଁ ଆମେ ସବୁର ୟୁଜ୍ କରିବା। I like all video. ମୁଁ ସବୁ ବହି ପଢ଼ିବି। I will read all books. ମୁଁ ସବୁ ହୋମୱାର୍କ କରିବି। ମୁଁ ସବୁ ହୋମୱାର୍କ କମ୍ପ୍ଲିଟ୍ କରିବି, ଶେଷ କରିଦେବି। I will complete my all homework. ମୁଁ ସବୁ କେକ୍ ଖାଇଦେବି। I will eat all cake. So ଆମେ ସବୁ ପାଇଁ ଆମେ କ'ଣ ୟୁଜ୍ କରିବା? ଅଲ୍ର ୟୁଜ୍ କରିବା, ରାଇଟ୍? ସୋ ଆମେ ସବୁ, ଯେମିତି ସବୁ ଏଗ୍ ଗୁଡ଼ାକ ବଏଲ୍ ଅଟେ। All eggs are boiled. So ଆମେ ଅଲ୍ ପାଇଁ, ସରି, ସବୁ ପାଇଁ ଆମେ କ'ଣ ୟୁଜ୍ କରିବା? ସବୁ ବା ସମସ୍ତ ପାଇଁ ଆମେ ଅଲ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଏଣ୍ଟାୟାର। ଏଣ୍ଟାୟାର ମାନେ ହେଉଛି ପୁରା କା ପୁରା, ଟୋଟାଲି ପୁରା ସବୁ। ସପୋଜ ଆମେ ଧରିଛେ ଇଂଲିଶ ବୁକ୍। ଇଂଲିଶ ବୁକ୍ର ପୁରା, ମୁଁ ପୁରା ବହିଟା ପଢ଼ିଦେଲି, ତା ମାନେ ଆପଣ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ କରିଦେଲେ। ଏଣ୍ଟାୟାର ମାନେ ହେଉଛି ପୁରା ଶେଷ, ଆରମ୍ଭ କଲା ଆଣ୍ଡ ଶେଷ ହେଲା, ସେଇଟାକୁ ଆମେ ଏଣ୍ଟାୟାର କହିବା। ସେଇଠି ହେଉଛି ଆମେ ଏଣ୍ଟାୟାରର ୟୁଜ୍ କରିବା। ସବୁ ମାନେ ଅଲଗା, ସବୁ ମାନେ ଆମେ ସମସ୍ତଙ୍କୁ ବୁଝେଇବ, ବଟ୍ ଏଣ୍ଟାୟାର ଆଉ ଅଲ୍ ମାନେ ହେଉଛି ସମସ୍ତ ବା ସବୁ, ଏଣ୍ଟାୟାର ମାନେ ହେଉଛି ପୁରା, ମାନେ ସେ ପୁରା କା ପୁରା ସବୁ କିଛି, ଟୋଟାଲ ଫାଷ୍ଟ ଆଣ୍ଡ ଲାଷ୍ଟ ଏମିତି ଆସିବ। ସୋ ଆମେ ଏଣ୍ଟାୟାରଟା ସେମିତିରେ ୟୁଜ୍ କରିବା। I read the entire book. I read the entire English book means ଆମେ ଫାଷ୍ଟ ପେଜ୍ରୁ ଷ୍ଟାର୍ଟ କରିକି ଲାଷ୍ଟ ପେଜ୍ ପର୍ଯ୍ୟନ୍ତ ଏଣ୍ଟାୟାର ବୁକ୍ ପଢ଼ିଲି ମୁଁ। I check the entire bag. ମୋର ପେନ୍ ହଜିଯାଇଛି।
I check the entire book, sorry, bag. ମୁଁ ଟୋଟାଲି ବ୍ୟାଗ୍ଟା ମୁଁ ଚେକ୍ କଲି। I have ମୁଁ ପୁରା ମୁଭିଟାକୁ ଦେଖିଲି, ମୁଁ ପୁରା ଫିଲ୍ମ ଦେଖିଲି, ମାନେ ଏଣ୍ଟାୟାର ମୁଭି ମୁଁ ଦେଖିଲି। ଫାଷ୍ଟରୁ କରିକି ଲାଷ୍ଟ ପର୍ଯ୍ୟନ୍ତ ମୁଁ ସେ ମୁଭିଟା ଦେଖିଲି। I have watched entire movie. ମୁଁ ପୁରା ମୁଭିଟି ଦେଖିଛି। I have watched entire movie. ମୁଁ ପୁରା ଘରକୁ ଚେକ୍ କଲି, ମାନେ ମୋର କିଛି ଗୋଟେ ହଜିଯାଇଛି, ମୁଁ ସର୍ଚ୍ଚ କଲି, ମୋର ସେ ଜିନିଷଟା ଖୋଜି, ମୋ ମୋବାଇଲ ମୋତେ ମିଳୁନି, ସେଥିପାଇଁ ମୁଁ ପୁରା ଘରକୁ ସର୍ଚ୍ଚ କରିଲି। So I search the entire house. ପୁରା ହୋଲ୍ ହାଉସ୍କୁ ମୁଁ ଚେକ୍ କଲି। ସୋ ଏଣ୍ଟାୟାର ମାନେ ହେଉଛି କ'ଣ? ପୁରା କା ପୁରା, ଟୋଟାଲି କେଉଁଠି କିଛି ନ ଛାଡ଼ିକି ପୁରା କାମଟା, ଯେଉଁ କାମଟା କରିବା ପୁରା କମ୍ପ୍ଲିଟ୍ କରିବା, ସେଇଟା ଆମେ ଏଣ୍ଟାୟାରର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ସମ୍। ସମ୍ ମାନେ ହେଉଛି କିଛି। ମୋର କିଛି ବହି ଅଛି, ମୋର କିଛି ଡ୍ରେସ୍ ଅଛି, ମୋର କିଛି ଖାଇବା ଅଛି, ମୋର କିଛି ପେନ୍ ଅଛି, ମୋର କିଛି କ'ଣ ଅଛି, ଆପେଲ୍ ଅଛି, ମୋର କିଛି ମନି ଅଛି ମୋ ପାଖରେ। ସୋ ଆମେ କିଛି ପାଇଁ ଆମେ କ'ଣ ୟୁଜ୍ କରିବା? ସମର ୟୁଜ୍ କରିବା। ମୋର କିଛି କ୍ଲଥେସ୍ ଅଛି, I have some clothes. ମୋର କିଛି ବହି ଅଛି, I have some books. ମୋର କିଛି ଡ୍ରେସ୍ ଅଛି, I have some dresses. So ଆମେ କିଛି ଯେତେବେଳେ କି କହିବା, ସେଇଠି ଆମେ ସମ୍ ୟୁଜ୍ କରିବା। ମୋର କିଛି ପେନ୍ ଅଛି, I have some pens. ମୋର କିଛି କ'ଣ ଅଛି? ମୋର କିଛି ଟଏସ୍ ଅଛି, I have some toys. ମୋର କିଛି ଖେଳଣା ଅଛି, I have some toys. ମୁଁ କିଛି ଟୟ କିଣିଲି, I bought some toys. ମୁଁ କିଛି ବୁକ୍ କିଣିଲି, I bought some books. ମୋ ପାଖରେ କିଛି ପଇସା ଅଛି, I have some money. ବେଶୀ ନାହିଁ ମୋ ପାଖରେ, କମ୍ ପଇସା ଅଛି, କିଛି ପଇସା ଅଛି। I have some money, not much. So ଆମେ କିଛି କେଉଁଠି ୟୁଜ୍ କରିବା? ସମ୍। କିଛି ପାଇଁ ଆମେ କ'ଣ ୟୁଜ୍ କରିବା? ସମ୍ ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ମଚ୍। ମଚ୍ ହେଉଛି ବହୁତ ଅଧିକା, ଅଧିକା ବା ବହୁତ, ବହୁତ କହିପାରିବା, ଅଧିକା କହିପାରିବା। ମଚ୍ ମାନେ ହେଉଛି ଅଧିକା। ଆଉ ମଚ୍ଟା ଆମେ କେଉଁଠି ଲଗେଇବା? ସବୁବେଳେ ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଲଗେଇବା, ଯେଉଁଗୁଡ଼ାକ କି ଆମେ we can not count, ଆମେ କାଉଣ୍ଟ କରିପାରିବା ନାହିଁ। 1, 2, 3, 4 ଏମିତି ଆମେ କାଉଣ୍ଟ କରିପାରିବା ନାହିଁ, ସେଠି ଆମେ ୟୁଜ୍ କରିବା ମଚ୍ର। ମଚ୍ ମାନେ ବହୁତ, ମାନେ କ୍ୱାଣ୍ଟିଟି ବହୁତ, କିନ୍ତୁ ଆମେ ମଚ୍ଟା ୟୁଜ୍ କରିବା ସବୁବେଳେ ଅନକାଉଣ୍ଟେବଲ୍ ନାଉନ୍ ପାଖରେ ୟୁଜ୍ କରିବା, ଆମେ ତାକୁ ଗଣିପାରିବା ନାହିଁ। ଯାହାକି I have much money. ମନିଟା ହେଉଛି ସବୁବେଳେ ଅନକାଉଣ୍ଟେବଲ୍ ନାଉନ୍ରେ ଯାଏ, ସେମିତି। ସେଥିପାଇଁ ମୁଁ ବହୁତ ପାଣି ପିଇବି। ବହୁତ ପାଣି, ପାଣି ଲିକ୍ୱିଡ଼, ଏନି ଲିକ୍ୱିଡ଼କୁ ଆମେ ଗଣିପାରିବା ନାହିଁ। All liquid are uncountable. So liquid, all liquid are uncountable. So ଆମେ କ'ଣ ୟୁଜ୍ କରିବା ଅନକାଉଣ୍ଟେବଲ୍ ନାଉନ୍ ପାଖରେ ବା ଲିକ୍ୱିଡ଼ ପାଖରେ? ଆମେ ମଚ୍ରେ ୟୁଜ୍ କରିବା। ମୁଁ ବହୁତ ପାଣି ପିଇବି, I will drink much water. ମୁଁ ବହୁତ ମୋ ପାଖରେ ବହୁତ ପଇସା ଅଛି, I have much money. ଏମିତି ବି ଆମେ କହିପାରିବା, You laughs very much. ଲଫ୍କୁ ଆମେ କାଉଣ୍ଟ କରିପାରିବାନି। You laughs, sorry, she laughs very much. You laugh very much ମାନେ ତୁମେ ବହୁତ ହସ। ସୋ ଆମେ ବହୁତଟା ଆମେ କେଉଁଠି ୟୁଜ୍ କରିବା? ଯେଉଁଗୁଡ଼ିକ କି any either liquid thing or any uncountable noun ପାଖରେ ମୁଁ ମଚ୍ର ଆମେ ୟୁଜ୍ କରିବା। I will drink much water. ମୁଁ ବହୁତ ପାଣି ପିଇବି। ମୁଁ ବହୁତ ଦୁଧ ପିଇବି। I will drink much water, milk. So ଆମେ ମଚ୍ଟା ୟୁଜ୍ କରିବା ବହୁତ ଅଧିକା ହେଇଥିବ ଆଉ ବହୁତ କିମ୍ବା ଅଧିକା ହେଇଥିବ, ଆଉ ସେ ଅନକାଉଣ୍ଟେବଲ୍ ପାଖରେ। କାଉଣ୍ଟେବଲ୍ ପାଖରେ ମଚ୍ର ୟୁଜ୍ ହେବ ନାହିଁ। କାଉଣ୍ଟେବଲ୍ ପାଖରେ କ'ଣ ୟୁଜ୍ ହେବ, ନେକ୍ସଟ ଦେଖିବା ଆମେ। ନେକ୍ସଟ ଆସିଲା ମେନି, ଅନେକ। ମଚ୍ ମାନେ ହେଉଛି ବହୁତ ବା ଅଧିକ, ମେନି ହେଉଛି ମଧ୍ୟ ଅନେକ। କିନ୍ତୁ ମଚ୍ ଆଉ ମେନିର ଡିଫରେନ୍ସ କ'ଣ? ମଚ୍ଟା ଲାଗିବ ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଆଉ ମେନିଟା ଲାଗିବ ସବୁବେଳେ କାଉଣ୍ଟେବଲ୍ ନାଉନ୍ ପାଖରେ। କାଉଣ୍ଟେବଲ୍, ଯେଉଁଗୁଡ଼ାକ କି ଆମେ କାଉଣ୍ଟ କରିପାରିବା। ମୋର ଅନେକ ସାଙ୍ଗ ଅଛନ୍ତି। ମେନି ମାନେ କ'ଣ ଆମେ ଜାଣିଲେ ଏବେ? ଅନେକ। ଅନେକ ଆଉ ସେ କାଉଣ୍ଟେବଲ୍ ହେଇଥିବ। ଅନେକ ଆଉ କାଉଣ୍ଟେବଲ୍ ହେଇଥିବ, ସେଇଠି ଆମେ ମେନିର ୟୁଜ୍ କରିବା। ଆମେ କାଉଣ୍ଟ କରିପାରିବା, ମୋର ସାଙ୍ଗକୁ ଆମେ କାଉଣ୍ଟ କରିପାରିବା। So I have many friends. I have much friend ହେବନି। ମଚ୍ଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍ରେ ଲିକ୍ୱିଡ଼ ହେଇଥିବ ଆଉ ଯେଉଁ ଜିନିଷ କି ଆମେ କାଉଣ୍ଟ କରିପାରିବାନି, ରାଇସ୍, ସୁଗର, ଫ୍ଲୋର୍ ଏମିତି କିଛି। ସୋ ଆମେ ମେନି ପାଇଁ, ଅନେକ ପାଇଁ ଆମେ ମେନିର ୟୁଜ୍ କରିବା ଆଣ୍ଡ କାଉଣ୍ଟେବଲ୍ ପାଖରେ ୟୁଜ୍ କରିବା। I have many friends. ମୋର ଅନେକ ସାଙ୍ଗ ଅଛନ୍ତି। I have many mobile. ମୋର ଅନେକ ମୋବାଇଲ ଅଛି। ମୋତେ ଅନେକ ଲାଙ୍ଗୁଏଜ୍ ଦରକାର। ମୋତେ ଲାଙ୍ଗୁଏଜ୍ ତ ମୋତେ କେତେଟା ଲାଙ୍ଗୁଏଜ୍ ଦରକାର ତ ମୁଁ ଗଣିପାରିବିନି ନା, ଗଣିପାରିବି ନା। ମୋତେ ଇଂଲିଶ ଜଣା ଅଛି, ମୋତେ ଓଡ଼ିଆ ଜଣା ଅଛି, ମୋତେ ହିନ୍ଦୀ ଜଣା ଅଛି, ମୋତେ ତେଲୁଗୁ ଜଣା ଅଛି, ମୋତେ ବେଙ୍ଗଲୀ ଜଣା ଅଛି। 1, 2, 3, 4, 5, ଫାଇଭଟା ଲାଙ୍ଗୁଏଜ୍ ମୋତେ ଜଣା ଅଛି। So I know many languages. ମୋତେ କେତେଟା ଲାଙ୍ଗୁଏଜ୍ ଜଣା ଅଛି, ମୁଁ ଜାଣିଛି। ସୋ ସେଇଟା ଆମେ କ'ଣ ୟୁଜ୍ କରିବା? I know many languages or she knows many languages. ସିଏ ହିନ୍ଦୀ, ଇଂଲିଶ, ଓଡ଼ିଆ, ବେଙ୍ଗଲୀ, ତାମିଲ, ତେଲୁଗୁ, କାନାଡ଼ା, ମାଲାୟାଲମ ଏମିତି ଆଠଟା ହେବ ଲାଙ୍ଗୁଏଜ୍ ସିଏ ଜାଣିଛନ୍ତି। So he knows many languages ଆମେ କହିବା ସେଇଠି। ସେମିତି many people come to the party, come to the party. Many people, ଅନେକ ଲୋକ ଆସିଲେ। ଆମେ ତ ଲୋକକୁ ଗଣିପାରିବା ନା ଯେଉଁ ପାର୍ଟିକି ଆସିଛନ୍ତି। Many people come to the party. Many students are absent today in the class. Many students are absent in the class. So ଆଜି ବହୁତ ଷ୍ଟୁଡେଣ୍ଟସ୍ ଆବସେଣ୍ଟ ଅଛନ୍ତି କ୍ଲାସ୍ରେ। Many students are absent today. ଆମେ ଷ୍ଟୁଡେଣ୍ଟକୁ କାଉଣ୍ଟ କରିପାରିବା। ସୋ ଆମେ ସେଇଠି ମେନିର ୟୁଜ୍ କରିଲେ। ସୋ ଆମେ କ'ଣ ହେଲା? ମେନି, ଆମେ ମେନି ପାଇଁ, ଆମେ ଅନେକ ପାଇଁ ମେନିର ୟୁଜ୍ କରିବା। ଯେଉଁଗୁଡ଼ାକ କି ହେଇଥିବ, କାଉଣ୍ଟେବଲ୍ ହେଇଥିବ, ସେଇଠି ୟୁଜ୍ କରିବା। ନେକ୍ସଟ ଦେଖିବା ଫ୍ୟୁ। ଫ୍ୟୁ ହେଉଛି କିଛି। କିଛି, ମୋ ପାଖରେ କିଛି ଅଛି, ମାନେ ବେଶୀ ନୁହଁ କି ପୁରା କମ୍ ନୁହଁ, ପୁରା ବେଶୀ ନୁହଁ, ବହୁତ ନୁହଁ କି ପୁରା କମ୍ ନୁହଁ। ମୋ ପାଖରେ କିଛି ଅଛି, କିଛି। I have few books. ମୋ ପାଖରେ କିଛି ବହି ଅଛି। ମୋ ପାଖରେ କିଛି ଡ୍ରେସ୍ ଅଛି। I have few dresses. ମୋ ପାଖରେ କିଛି ପେନ୍ ଅଛି। I have few pens. ମୋ ପାଖରେ କିଛି ଟଏସ୍ ଅଛି। I have few toys. ମୋ ପାଖରେ କିଛି ସୁଜ୍ ଅଛି। I have few shoes. ମୋ ପାଖରେ କିଛି କ'ଣ ଅଛି? ମୋ ପାଖରେ କିଛି ଜ୍ୟାକେଟ୍ ଅଛି। I have few jackets. So କିଛି ମାନେ ନା ବହୁତ ଅଛି ନା କମ୍ ଅଛି, କିଛି ପାଇଁ ଆମେ ଫ୍ୟୁର ୟୁଜ୍ କରିବା। ନେକ୍ସଟ ଦେଖିବା ଏ ଫ୍ୟୁ। ଆ ଫ୍ୟୁ ମାନେ ହେଉଛି କ'ଣ? କମ୍, ବହୁତ କମ୍, କିଛିଠୁ କମ୍, ଫ୍ୟୁଠୁ କମ୍। ମାନେ ସିଏ ନା କି ବରାବର ଅଛି, ସିଏ ଜଷ୍ଟ ଅଛି କିନ୍ତୁ ବହୁତ କମ୍ ଅଛି। କିଛି ମାନେ ତ ସିଏ କମ୍, ପୁଣି କିଛିଠୁ କମ୍ ମାନେ ବହୁତ କମ୍ ସିଏ ଅଛି। I have a few books. ମୋତେ ଯେତିକି ଆକ୍ଚୁଆଲି ବହି ଦରକାର, ତାଠୁ ବହୁତ ବୁକ୍ ମୋ ପାଖରେ କମ୍ ଅଛି। I have a few books. I have a few dress. ମୋ ପାଖରେ ମୋତେ ସାତ ଆଠ ପେଇର ଡ୍ରେସେସ୍ ଦରକାର, କିନ୍ତୁ ମୋ ପାଖରେ ଦୁଇ ହଳ ଡ୍ରେସ୍ ଅଛି। I have a few dress. ମୋତେ ସାତ ଆଠଟା ପେନ୍ ଦରକାର, କିନ୍ତୁ ମୋ ପାଖରେ ଦୁଇଟି ପେନ୍ ଅଛି। I have a few pens. So ଆମକୁ ଯେତେ ଦରକାରଠୁ କମ୍ ରହିଛି, ସେଇଟା ଆମେ ଆ ଫ୍ୟୁର ୟୁଜ୍ କରିବା। A few. I have a few toys. ମୋ ପାଖରେ ବହୁତ କମ୍ ଖେଳଣା ରହିଛି। ମୋ ପାଖରେ ବହୁତ କମ୍ ବୁକ୍ସ ଅଛି। ମୋ ପାଖରେ ବହୁତ କମ୍ ଚକୋଲେଟ୍ ଅଛି। ଏ ଫ୍ୟୁ ୟୁଜ୍ କରିବା। କିନ୍ତୁ ଆମେ କିଛି ପାଖରେ ୟୁଜ୍ କରିବା ଫ୍ୟୁ। ମୋ ପାଖରେ କିଛି ବହି ଅଛି, ମୋ ପାଖରେ କିଛି କଲମ ଅଛି, ମୋ ପାଖରେ କିଛି ମୋବାଇଲ ଅଛି, ମୋ ପାଖରେ କିଛି ଟୟ ଅଛି, ମୋ ପାଖରେ କିଛି କପି ଅଛି, ଫ୍ୟୁ ଫ୍ୟୁ ୟୁଜ୍ କରିବା। କିନ୍ତୁ ମୋ ପାଖରେ ବହୁତ କମ୍ ବୁକ୍ ଅଛି। I have a few books. ମୋ ପାଖରେ ବହୁତ ପେନ୍, ବହୁତ କମ୍ ପେନ୍ ଅଛି। I have a few ପେନ୍ସର କହିବା ଆମେ। ନେକ୍ସଟ ଦେଖିବା ମୋର୍। ମୋର୍ ମାନେ ହେଉଛି ଅଧିକା। ମୋର୍ ମାନେ ହେଉଛି ଅଧିକା। ସୋ ମୁଁ ଅଧିକା ପାଣି ପିଇବି। ମୁଁ ଅଧିକା ପାଣି ପିଇବି। I will drink more water. ମୋତେ ପଢ଼ିବା ପାଇଁ ଅଧିକା ସମୟ ଦରକାର। I need more time to study. ମୋତେ ଖାଇବା ପାଇଁ ମୁଁ ଅଧିକା କେକ୍ ଖାଇବି। I will eat more cake. ମୁଁ ଅଧିକା ରାଇସ୍ ଖାଇବି। I will eat more rice. ମୁଁ ଅଧିକା ଫୁଡ଼୍ ଖାଇବି କିଛି। I will eat more food. So ଆମେ ଅଧିକା ଯେତେବେଳେ କି କହିବା, ସେଇଠି ଆମେ ମୋର୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ବିସାଇଡ଼୍। ବିସାଇଡ଼୍ ମାନେ ହେଉଛି ପାଖରେ, ଆମ ପାଖରେ। ମୁଁ ତାଙ୍କ ପାଖରେ ବସିଛି। I sat beside her.
I sit beside her. ମୁଁ ତାଙ୍କ ପାଖରେ ବସିଲି। I sat beside her. ସେ ମୋ ପାଖରେ ବସିଛନ୍ତି। She sits beside me. ତାଙ୍କ ଘରଟି ଗୋଟେ ମନ୍ଦିର ପାଖରେ ଅଛି, ମନ୍ଦିର ପାଖରେ ଅଛି। His house is beside the temple. Beside the temple, ମନ୍ଦିର ପାଖରେ। His house is beside the temple. ମନ୍ଦିର ପାଖରେ ରହିଛି। ଆମ ସ୍କୁଲଟି ପୋଖରୀ ପାଖରେ ଅଛି। Our school is beside the pond. ବିସାଇଡ଼ର ପାଖରେ ଅଛି। Beside the pond. ସେ ମୋ ପାଖରେ ଚାଲୁଛନ୍ତି। They are walking, ମୋ ପାଖରେ ମାନେ ମୋ ସାଇଡ଼୍ରେ, ମୋ ପାଖରେ ଚାଲୁଛନ୍ତି। They are walking beside me. I am sitting beside him. ମୁଁ ତାଙ୍କ ପାଖରେ ବସିଛି। ସୋ ଆମେ ପାଖରେ ପାଇଁ କ'ଣ ୟୁଜ୍ କରିବା? ବିସାଇଡ଼ର ୟୁଜ୍ କରିବା। ଆଜିର ଥିଲା ଏତିକି ସର୍ଟ ଟ୍ରିକ୍ସ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିବ ଆଉ ବହୁତ ସୁନ୍ଦର, ବହୁତ ହେଲ୍ପଫୁଲ୍ ବି ହେବ ଆପଣଙ୍କ ପାଇଁ। ସୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.